ବାହାଘରକୁ ମାତ୍ର ୯ ଦିନ ପୁରିଛି ଆଉ ମୋ ସ୍ୱାମୀ ମତେ ଏକା କରି ଚାଲି ଯାଇଛନ୍ତି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ପୂଜା ସାରି ମୁଁ ପଳେଇ ଆସିଥିଲି ରୋଷେଇ ଘରକୁ କନ୍ଦିଟା ଖାଇବା ପାଇଁ। ଆଜି ତ ଖାଇବାକୁ ବିଲକୁଲ ବି ଇଚ୍ଛା ନଥିଲା, ହେଲେ ଦେହ ଖରାପ ନ କରିବା ପାଇଁ ଖାଇବାକୁ ପଡିଥିଲା। ସତରେ କେହି ଯଦି ଦୂରକୁ ପଳେଇ ଯାଆନ୍ତି, ତାହେଲେ ବହୁତ କଷ୍ଟ ଲାଗେ ନା? କୁହାଯାଏ ନା, ଖାଇବାକୁ ଯେତେବେଳେ ଇଚ୍ଛା ନଥିବ, ଅମୃତ ବି ବିଷ ଭଳି ଲାଗିବ। ଏ କଥାଟା ସମ୍ପୂର୍ଣ୍ଣ ଠିକ। ବହୁତ କଷ୍ଟରେ ମନକୁ ବୁଝେଇ ଅଳ୍ପ ଟିକେ ଖାଇ ଦେଇଥିଲି। ବୋଉ ଚୁଲି ଲଗେଇବା ଭିତରେ ମୁଁ ପରିବା କାଟି ଦେଇଥିଲି। ଚତୁର୍ଥୀରେ ଆମର ଯୋଉ ଭୋଜି ହେଇଥିଲା, ସେଥିପାଇଁ କିଛି ଆମ୍ବ କଷିଆ ଅଦା ଆସିଥିଲା। ସେଥିରୁ ଯାହା ବଳି ପଡିଥିଲା, ସେସବୁ ଗଜା ହେଇଯାଇଥିଲା। ମୁଁ ସେ ସବୁ ନେଇ ଆସିଥିଲି ଘର ପଛପଟେ ଲଗେଇଦେବା। ବାହାଘରକୁ ମାତ୍ର ୯ ଦିନ ପୁରିଛି, ହେଲେ ସ୍ୱାମୀ ଛାଡ଼ି ଦେଇକି ପଳେଇ ଗଲେ ବୋଲି ମୋ ମନ ଏତେ ଦୁଃଖ। ହେଲେ କଣ ପାଇଁ ଜାଣିଛ? କାରଣ ଏଇ କମ ଦିନ ଭିତରେ ସିଏ ମୋର ଗୋଟେ ବହୁତ ଭଲ ସାଙ୍ଗ ହେଇଯାଇଥିଲେ। ହେଲେ ମନକୁ ଏଇଆ କହି ବୁଝେଇ ଦେଇଥିଲି, କର୍ମ ହିଁ ଭଗବାନ। ସେ ତ ତାଙ୍କ କାମରେ ଯାଇଛନ୍ତି, ବୁଲିବାକୁ ତ ଯାଇନାହାନ୍ତି ନା। ଆଜି ଭାରି ଏକା ଏକା ଫିଲ୍। ସେ ତ ନାହାନ୍ତି, ତାଙ୍କ ଜୋତା ଟିକେ ପିନ୍ଧିକି ଖୁସି ହେଇଯିବା କଥା। ଇଭିନିଂ ରେ ବାପା ତାଙ୍କ ନାତୁଣୀକି ପଢଉଥିଲେ ଆଉ ବୋଉ ତାଙ୍କୁ ଛିଡା ହେଇକି ଦେଖୁଥିଲେ। ହଉ ଆଜ୍ଞା, ଆଜି ପାଇଁ ରହୁଛି, ମତେ ପୁଣି ଭଜା ଭାଜିବାର ଅଛି। ତମେ ମାନେ ଶୁଣିଲ, ମୁଁ ଏବେ ଚାଲିଲି। Bye bye, love you all, miss you.